ଭାରତର ଉଦ୍ବେଗ ସତ୍ତ୍ୱେ ଚୀନର ଏକ ରିସର୍ଚ୍ଚ ସିପ୍କୁ ମୁତୟନ ଲାଗି ଅନୁମତି ଦେଇଛନ୍ତି ଶ୍ରୀଲଙ୍କା ସରକାର। ଆସନ୍ତା ଅକ୍ଟୋବରରେ ଚୀନର ରିସର୍ଚ୍ଚ ଜାହାଜ CN6କୁ ମୁତୟନ ଲାଗି ଶ୍ରୀଲଙ୍କା ସରକାର ଅନୁମତି ଦେଇଥିବା ସୂଚନା ମିଳିଛି। ଏହି ଜାହାଜ ଆସନ୍ତା ଅକ୍ଟୋବରରେ କଲମ୍ବୋ ବନ୍ଦରରେ ଲାଗିବ ବୋଲି କୁହାଯାଇଛି। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟର ମିଡିଆ ନିର୍ଦ୍ଦେଶକ କର୍ଣ୍ଣେଲ ନଳିନ ହେରାଥ କହିଛନ୍ତି, ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ଓ ଜାତୀୟ ଜଳ ସମ୍ପଦ ଗବେଷଣା ବିକାଶ ସଂସ୍ଥା ବି NARAର ଅନୁରୋଧ କ୍ରମେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚୀନର ଏହି ଜାହାଜ ଜରିଆରେ NARA ପକ୍ଷରୁ କେତେକ ଗବେଷଣା କରାଯିବ ବୋଲି ସୂଚନା ମିଳିଛି। CN6 ଏପରି ଏକ ଜାହାଜ, ଯାହା ସାମୁଦ୍ରିକ ଗବେଷଣା, ସାମୁଦ୍ରିକ ପରିବେଶ ଓ ସାମୁଦ୍ରିକ ଭୂତତ୍ତ୍ୱ ଗବେଷଣା କାର୍ଯ୍ୟରେ ନିୟୋଜିତ ରହିଛି। ଗତବର୍ଷ ବି ଭାରତର ବିରୋଧ ସତ୍ତ୍ୱେ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ମୁତୟନ ହୋଇଥିଲା ଚୀନର ଗବେଷଣାଧର୍ମୀ ଜାହାଜ U115।